ରାବଣ ଦେଇଛି ଅଭିଶାପ, ନ କହିବୁ କରେ, କହିଲେ ହୋଇବୁ ତୁ ପଥର। ଲକ୍ଷ୍ମଣ।
ଭାଇ, ଏ ମାତା ଜାନକୀ ଦେଇଛନ୍ତି ତାଙ୍କ ସତୀତ୍ୱର ଶକ୍ତି। ଦେଖ ସର୍ବେ, ମାତା ଜାନକୀ ସତୀ ନିଷ୍କଳଙ୍କ। ନିଶ୍ଚୟ ମାତାଙ୍କର ସତୀର ଶକ୍ତି ନିଅ, ନିଅନ୍ତୁ ଅଗ୍ରଜ।
ଦେଖ ସମସ୍ତେ ମୋ ସୀତାର ସତୀତ୍ୱର ଶକ୍ତି। ଦେଖ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ଚନ୍ଦ୍ର, ତାରା, ମୋ ସୀତାର ଶ୍ରେଷ୍ଠ ଶକ୍ତି ପରୀକ୍ଷା କରିଦେଇଛି ଶ୍ରେଷ୍ଠ ସଂକେତ। ଦୀର୍ଘ 14 ବର୍ଷ ଏକ ବସ୍ତ୍ରେ ରହିଲେ ମଧ୍ୟ କେବେ ପଡ଼ିନି ମଳିନି। ଦେଇଛି ପଣତେ ବାନ୍ଧି ଅଗ୍ନି, କେବେ ନ ଲାଗୁଛି ତାତ। ଧନ୍ୟ ତୁମେ ସୀତା।
ଭାଇ।
ଧନ୍ୟ ତୁମେ।
ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ।
ଆଉ କ'ଣ ହେବ ପ୍ରଭୁ? ଅଗ୍ନିର ସମ୍ମୁଖେ ପତଙ୍ଗ କ'ଣ କେବେ ରହିପାରିବ ପ୍ରଭୁ?
ବିଭୀଷଣ, କିପରି ଲକ୍ଷ୍ମଣ ମୋର ହୋଇବ ମୁକ୍ତି ବିଭୀଷଣ, କିପରି?
ଉପାୟ ଅଛି ପ୍ରଭୁ, ନିଶ୍ଚୟ ଉଠିବେ ବୀର ସୌମିତ୍ରୀ।
କିପରି, କିପରି ବିଭୀଷଣ?
ଯେଉଁ ପାଦ ବାଜି ପାଷାଣୁ ଅହଲ୍ୟା ହୋଇଥିଲା ମୁକ୍ତି, ସେହି ପାଦ ପରା ଅଛି।
ବିଭୀଷଣ, ବିଭୀଷଣ।
ହନୁମାନ।
ତୁମେ ସତ୍ୟ କହିଛ ବିଭୀଷଣ।
ହନୁମାନ।
ସେହି ପାଦ ଲଗାଇଣ ଲକ୍ଷ୍ମଣ ପାଷାଣ, ସେହି ପାଦ ଲଗାଇଣ ଲକ୍ଷ୍ମଣ ପାଷାଣ, ନିଶ୍ଚୟ ହୋଇବେ ମୁକ୍ତି, ନିଶ୍ଚୟ ହୋଇବେ ମୁକ୍ତି, ସତ୍ୟ କଥା କହିଣଛନ୍ତି ବିଭୀଷଣ। ଅନ୍ୟ ଉପାୟଟି ନାହିଁ ମୁକ୍ତି କରିବା ପାଇଁ, ଅନ୍ୟ ଉପାୟଟି ନାହିଁ ମୁକ୍ତି କରିବା ପାଇଁ, ନଳକରେ ଛୁଆଇଲେ, ନଳକରେ ଛୁଆଇଲେ ଜଳେ ଭାସେ କହିଣଛନ୍ତି ବିଭୀଷଣ।
ହନୁମାନ ଠିକ କଥା କହିଛନ୍ତି ପ୍ରଭୁ। ପକାନ୍ତୁ ତୁମ୍ଭର ଶ୍ରୀଚରଣ ଦାସ ଲକ୍ଷ୍ମଣ, ନିଶ୍ଚୟ ଉଠିବେ ବୀର ସୌମିତ୍ରୀ।
ବିଭୀଷଣ।
ପ୍ରଭୁ, ପକାନ୍ତୁ ପ୍ରଭୁ।
ପକାନ୍ତୁ ପ୍ରଭୁ, ପକାନ୍ତୁ ତୁମ୍ଭର ଶ୍ରୀଚରଣ।
ଏ କଣ ପ୍ରଭୁ, ଏ କଣ? କାହିଁକି ପାଷାଣରୁ ମୁକ୍ତ ନହେଲେ ସୌମିତ୍ରୀ? କାହିଁକି ପ୍ରଭୁ, କାହିଁକି?
ସୁଗ୍ରୀବ।
ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ବାଜିଲେ ନ ଉଠିବେ ଲକ୍ଷ୍ମଣ। ତାଙ୍କ ପାଦର ଶକ୍ତି ଜଣେ କରିଛି ହରଣ।
ପ୍ରଣାମ ଗ୍ରହଣ କରୁଛୁ ଦଳରାଜ।
ମନେ ନାହିଁ ସେଦିନର କଥା ପ୍ରଭୁ? ସେଦିନ ସତୀ ଅହଲ୍ୟା ଆସିଥିଲା ତୁମର ପାଖକୁ, ମାଗି ନେଇଥିଲା ତୁମର ପାଦରଜ ରେଣୁ।
ଜଳଦେବ।
ତାକୁ ଆଣିଲେ ଲକ୍ଷ୍ମଣ ଠାକୁର ପାଷାଣରୁ ମୁକ୍ତି ହେବେ। ଏବେ କରନ୍ତୁ ଉପାୟ ପ୍ରଭୁ, ମୁଁ ବି ଆସୁଛି, ଆଜ୍ଞା ଦିଅନ୍ତୁ।
ଜଳରାଜ।